ପାର୍ବଣର ଆଗମନରେ କାଶତଣ୍ଡି। ସୁନେଲି ସକାଳର ପହିଲି କିରଣ, ଶରତର ହାଲକା ହାଲକା ପବନ ଛୁଆଁରେ ହସୁଛି ଧବଳ ରାଣୀ କାଶତଣ୍ଡି। ଆଶୂନ୍ୟର ପହିଲି ସ୍ପର୍ଶରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ପସରା ମେଲାଇଛି କାଶତଣ୍ଡି। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ନଦୀକୂଳ ରାସ୍ତା ପାର୍ଶ୍ୱ ଗହୀରପାଟର। ସବୁଠି କାଶତଣ୍ଡିର ସମ୍ଭାର। ଶରତର ହାଲକା ପବନରେ କାଶତଣ୍ଡିର ଦୋଳିଖେଳ ମନକୁ ମୋହି ନେଉଛି। ସତେ ଯେପରି ଏହି ବାଟ ଦେଇ ଯାଉଥିବା ବାଟୋଇକୁ କାଶତଣ୍ଡିର ସୌନ୍ଦର୍ଯ୍ୟ ଅଟକାଇ ଦେଉଛି, ଆଉ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ବାର୍ତ୍ତା ଦେଉଛି। ସତରେ ଏଇ ଧୋବ ଫରଫର କାଶତଣ୍ଡି ସୁଗନ୍ଧ ନଥାଏ, କିନ୍ତୁ ଏହାର ସୌନ୍ଦର୍ଯ୍ୟ ଯେ କେଡ଼େ ମନଲୋଭା, ତାହା ଆପଣ ଦେଖିପାରୁଥିବେ। ଧରଣୀ ରାଣୀ ଧଳା ଶାଢ଼ୀ ପିନ୍ଧି ଅତି ସୁନ୍ଦର ବେଶରେ ମନ ମୋହୁଛି। ଲାଗେ ଯେମିତି ଶରତର ହାଲକା ପବନରେ ନବବିବାହିତା ବୋହୂଟିଏ ପରି କେତେବେଳେ ନଇଁ ପଡ଼ୁଛି ତ ପୁଣି କେତେବେଳେ ମୁଣ୍ଡ ଟେକି ଖିଲି ଖିଲି ହସି ଦେଉଛି। ଆପଣା ଛାଇ ଉଠିଯାଏ କାଶତଣ୍ଡି, ଆଉ ଆପଣା ଛାଇ ବିନା ଯତ୍ନରେ ଧୋବ ଫରଫର ଫୁଲ ଫୁଟି ସମସ୍ତଙ୍କ ମନ ମୋହିଥାଏ। ନା ଏହି କାଶତଣ୍ଡିକୁ କେହି ଲଗାଇଥାଏ, ନା ଏହାର କିଏ ଯତ୍ନ ନିଏ। ମନେ ହୁଏ ଭଗବାନ ଯେପରି ନିଜ ହାତରେ ୟାକୁ ଲଗାଇଥାନ୍ତି ଆଉ ନିଜ ହାତରେ ଏହାର ଫୁଲ ଫୁଟିବା ଯାଏ ଯତ୍ନ ନିଅନ୍ତି। ଆଉ ଶରତ ଋତୁ ଆସିଲେ ପୃଥିବୀ ମା ଘୋଡ଼େଇ ହୋଇଯାଏ କାଶତଣ୍ଡିର ଧୋବ ଫରଫର ଓଢ଼ଣୀ ତଳେ। ସତରେ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏ ମନଲୋଭା ଦୃଶ୍ୟ। ଶରତର ଶିଶିର ଭିଜା ସରୁ ଓଢ଼ଣୀ ଟାଣି ମାଙ୍କ ଆଗମନରେ ଚାହିଁ ରହିଛି। କେନ୍ଦ୍ରାପଡ଼ାରୁ ସମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।